କହିବାନି ତାର କ୍ରମବର୍ଦ୍ଧିଷ୍ଣୁ ଦଳ ହେଉଛି, ଆମ ଭିତରେ ଗୋଟେ ସୁସମ୍ପର୍କ, ଭାଇଚାରା ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେଉଁ ଯୁବବନ୍ଧୁମାନେ ଅଛନ୍ତି ଏବଂ ସେମାନେ ବି ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି। ଦଳର ନୀତି ଆଦର୍ଶ, ଦଳ ଯେଉଁଭଳି ଭାବରେ ଆଗାମୀ ଦଶନ୍ଧି ଦଶନ୍ଧି ବ୍ୟାପିକିରି ଯେଉଁ ଭିଜନ ରଖିଛି, ଯେଉଁ କାମ ହେଉଛି, ସେଥିରେ ଯୁବପିଢ଼ିମାନେ ସମସ୍ତେ ଆକୃଷ୍ଟ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱ ହେଉ, ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଭାଇଙ୍କର ନେତୃତ୍ୱ ହେଉ, ଏ କର୍ମକର୍ତ୍ତାମାନେ ଯୋଡ଼ି ହୁଅନ୍ତି, ପରିବାର ସହିତ ମିଶନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ ବିଶ୍ୱର ସର୍ବବୃହତ ପରିବାର। ଏଠି ଯେଉଁମାନେ ବି ଭାରତୀୟ ଜନତା ପାର୍ଟିରେ କାମ କରନ୍ତି, ଶୀର୍ଷ ନେତୃତ୍ୱଠୁ ଆରମ୍ଭ କରି ତଳ ସ୍ତରର ଗୋଟେ କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭାବର ନିଜ ଭିତରେ ଗୋଟେ ଭାଗବତ ଏକତା ଥାଏ, ପରିବାର ସମ୍ପର୍କ ସ୍ଥାପିତ ହୋଇଥାଏ। କୁହାଯାଏ ଯେ ଇଏ ପାର୍ଟି ନେଇ ପରିବାର ହେ। ବିଗତ ଦିନରେ ଆମର ଦିବଙ୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବି କହିଥିଲେ, ଯେଉଁ ପାର୍ଟିଟା ଯେଉଁଭଳି ଯେତେବେଳେ ପରିବାର ଭଳି ବ୍ୟବହାର କରାଯାଏ, ପରିବାରର ଯେଉଁଭଳି ଭାବରେ ଆମ ଭିତରେ ସୁସମ୍ପର୍କ ଥାଏ, ସେଭଳି ଭାବରେ ଆଜି ଆମର ଏଠି ଲଳିତ ଭାଇ, ଶ୍ରଦ୍ଧେୟ ଲଳିତ ଭାଇ, ସାନ ଭାଇଟିଏ, ସେ ତାଙ୍କର ଘରେ ତାଙ୍କ ପରିବାରର ବନ୍ଧୁ, ଅନ୍ୟମାନେ ଯେଉଁ ଯୁବ ବନ୍ଧୁମାନଙ୍କୁ ଆଣିଛନ୍ତି, ଆମର ନେତା ଜଗନ୍ନାଥ ଭାଇ ଅଛନ୍ତି, ଏଠି ଆମର ଯେ କର୍ପୋରେଟର ପ୍ରାର୍ଥିନୀ ତୁଳସୀ ଭଉଣୀ ଅଛନ୍ତି, ମଣ୍ଡଳ ସଭାପତି, ଅନ୍ୟାନ୍ୟ ସବୁ ଯେଉଁ ବିଶିଷ୍ଟ ବନ୍ଧୁମାନେ ଆସିଛନ୍ତି। ଏହାଦ୍ୱାରା କେବଳ ଦଳର କେବଳ କହିବାନି ତାର କ୍ରମବର୍ଦ୍ଧିଷ୍ଣୁ ଦଳ ହେଉଛି, ଆମ ଭିତରେ ଗୋଟେ ସୁସମ୍ପର୍କ, ଭାଇଚାରା ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେଉଁ ଯୁବବନ୍ଧୁମାନେ ଅଛନ୍ତି ଏବଂ ସେମାନେ ବି ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି। ଦଳର ନୀତି ଆଦର୍ଶ ଏବଂ ସହନଶୀଳତା ଏବଂ ତତ୍ସହିତ ଦଳ ଯେଉଁଭଳି ଭାବରେ ଆଗାମୀ ଦଶନ୍ଧି ଦଶନ୍ଧି ବ୍ୟାପିକିରି ଯେଉଁ ଭିଜନ ରଖିଛି, ଯେଉଁ କାମ ହେଉଛି, ସେଥିରେ ଯୁବପିଢ଼ିମାନେ ସମସ୍ତେ ଆକୃଷ୍ଟ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱ ହେଉ, ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଭାଇଙ୍କର ନେତୃତ୍ୱ ହେଉ, ଏ କର୍ମକର୍ତ୍ତାମାନେ ଯୋଡ଼ି ହୁଅନ୍ତି, ପରିବାର ସହିତ ମିଶନ୍ତି। ତେଣୁ ଏଇଭଳି ଭାବରେ ଆମେ ତଳ ସ୍ତରରେ, ମାଇକ୍ରୋ ସ୍ତରରେ ଆମେ ଯେଉଁ କାର୍ଯ୍ୟକ୍ରମ ହେଉଛି ନିଶ୍ଚିତ ଭାବରେ ସ୍ୱାଗତ କରୁଛି ଏବଂ ସେମାନେ ଆହୁରି ଆଗକୁ ଯାଆନ୍ତୁ, ସେମାନେ ନେତୃତ୍ୱ ନିଅନ୍ତୁ ବି, ଯୁବ ବନ୍ଧୁମାନେ ନେତୃତ୍ୱ ନିଅନ୍ତୁ ଆଗକୁ, ତାଙ୍କ ପାଇଁ ବି ଏକ ଆହ୍ୱାନ। ସେମାନଙ୍କୁ ଆଉଥରେ ଶୁଭେଚ୍ଛା ଜଣାଉଛି।
ବିରୋଧୀ କହୁଛନ୍ତି ବିଜେପି ଆସିବା ପରଠୁ ଲୋକ ଅସହିଷ୍ଣୁତା ହେଇସାରିଲେଣି ବିଜେପିର କାର୍ଯ୍ୟକଳାପ ଦେଖିକି।